ଆପଣ ଜାଣନ୍ତି କି କାହିଁକି 9 ଦିନ ହିଁ ହୋଇଥାଏ ଘୋଷଯାତ୍ରା? କାହିଁକି ରଥଯାତ୍ରାକୁ ନବଦିନାତ୍ମକ ଯାତ୍ରା ବୋଲି କୁହାଯାଇଥାଏ? ତେବେ ଜାଣନ୍ତୁ, ଆଷାଢ଼ ମାସର ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ଅନୁଷ୍ଠିତ ହୋଇଥାଏ ଘୋଷଯାତ୍ରା। ଏହି ଯାତ୍ରାରେ ଚତୁର୍ଦ୍ଧାମୂର୍ତ୍ତି ରଥାରୂଢ଼ ହୋଇ ଶ୍ରୀମନ୍ଦିର ଛାଡ଼ି 9 ଦିନ ପର୍ଯ୍ୟନ୍ତ ଗୁଣ୍ଡିଚା ମନ୍ଦିରକୁ ଯାଇଥାନ୍ତି। ଆଷାଢ଼ ଶୁକ୍ଳ ତୃତୀୟାଠାରୁ ନବମୀ ପର୍ଯ୍ୟନ୍ତ ଗୁଣ୍ଡିଚା ମନ୍ଦିରରେ ପୂଜା ପାଇ ଦଶମୀ ତିଥିରେ ପୁଣି ଥରେ ପହଣ୍ଡି ହୋଇ ରଥ ଚଢ଼ି ଶ୍ରୀମନ୍ଦିରକୁ ବାହୁଡ଼ି ଆସନ୍ତି। ତେଣୁ ଏହି ବାହୁଡ଼ା ଯାତ୍ରାକୁ ବାହୁଡ଼ା ଦଶମୀ ବୋଲି ମଧ୍ୟ କୁହାଯାଇଥାଏ। ତେବେ ଏହି ନବଦିନ ବ୍ୟାପୀ ଘୋଷଯାତ୍ରା ସହ ନବଗ୍ରହଙ୍କ ଘନିଷ୍ଠ ସମ୍ପର୍କ ରହିଥିବାରୁ ଏହାକୁ ନବଦିନାତ୍ମକ ଯାତ୍ରା ବୋଲି କୁହାଯାଇଥାଏ। ଗୁଣ୍ଡିଚା ମନ୍ଦିରରେ ମହାପ୍ରଭୁ 7 ଦିନ ରହି ସପ୍ତାହର ପ୍ରତ୍ୟେକ ବାରକୁ ଆବୃତ କରିଥାନ୍ତି। ଆଷାଢ଼ ମାସର ତୃତୀୟା ତିଥି ଯେଉଁଦିନ ପଡ଼େ, ସେହିଦିନ ମହାପ୍ରଭୁ ସେହି ବାରର ପ୍ରତୀକ ଗ୍ରହ ରୂପେ ପୂଜା ପାଇଥାନ୍ତି। ସୋମବାର ଦିନକୁ ଚନ୍ଦ୍ରଙ୍କ ସ୍ୱରୂପ, ମଙ୍ଗଳବାରକୁ ମଙ୍ଗଳଙ୍କ ସ୍ୱରୂପ, ବୁଧବାରକୁ ବୁଧଙ୍କ ସ୍ୱରୂପ, ଗୁରୁବାର ଦିନ ବୃହସ୍ପତିଙ୍କ ସ୍ୱରୂପ, ଶୁକ୍ରବାର ଦିନ ଶୁକ୍ରଙ୍କ ସ୍ୱରୂପ, ଶନିବାର ଦିନ ଶନିଙ୍କ ସ୍ୱରୂପ ଓ ରବିବାର ଦିନ ରବିଙ୍କ ସ୍ୱରୂପ ଭାବେ ପୂଜା ପାଇଥାନ୍ତି। କିନ୍ତୁ ରାହୁ ଓ କେତୁ ଏ ଦୁଇ ଗ୍ରହ ଛାୟାଗ୍ରହ ହୋଇଥିବାରୁ ତାଙ୍କର କୌଣସି ସ୍ୱତନ୍ତ୍ର ବାର ନଥାଏ। ତେଣୁ ପ୍ରଥମେ ଗୁଣ୍ଡିଚା ଯାତ୍ରା ବା ଘୋଷଯାତ୍ରା ଓ ଶେଷରେ ବାହୁଡ଼ା ଯାତ୍ରା, ଏହି ଦୁଇ ଦିବସକୁ ରାହୁ ଓ କେତୁ ଗ୍ରହଙ୍କ ପାଇଁ ନିର୍ଦ୍ଦିଷ୍ଟ ବୋଲି ନିର୍ଣ୍ଣୟ କରାଯାଇଥାଏ। ତେବେ ଚତୁର୍ଦ୍ଧାମୂର୍ତ୍ତିଙ୍କର ଏକ ସପ୍ତାହ ବ୍ୟାପୀ ଗୁଣ୍ଡିଚା ମନ୍ଦିରରେ ରହଣି କାଳ ଚନ୍ଦ୍ରଙ୍କଠାରୁ ଆରମ୍ଭ କରି ରବିଙ୍କ ପର୍ଯ୍ୟନ୍ତ ସପ୍ତଗ୍ରହକୁ ସୂଚାଉଥିବା ବେଳେ ଏହି ଦୁଇ ଯାତ୍ରା ସାଙ୍କେତିକ ଭାବେ ରାହୁ ଓ କେତୁଙ୍କୁ ସୂଚାଇଥାଏ। ଏହି 9 ଦିନ ବ୍ୟାପୀ ଯାତ୍ରା ନବଗ୍ରହଙ୍କୁ ସମ୍ପୂର୍ଣ୍ଣ କରୁଥିବାରୁ ଏହାକୁ ନବଦିନାତ୍ମକ ଯାତ୍ରା ବୋଲି କୁହାଯାଇଥାଏ। ଏଭଳି କିଛି ଆଧ୍ୟାତ୍ମିକ କଥା ଜାଣିବା ପାଇଁ ଆମ ଚ୍ୟାନେଲ ଦ ମ୍ୟୁଟ୍ ୱିଟନେସ୍କୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।